ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ସର୍ବପ୍ରଥମେ ଯେଉଁମାନେ ମୋର ପ୍ରଥମ ଭିଡ଼ିଓଟି ଦେଖି ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ ମୁଁ କହୁଛି, ସବସ୍କ୍ରାଇବ୍ ବଟନ୍ ଦାବି ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ କଥା ହେବା ଏବେକାର ସବୁଠୁ ଚର୍ଚ୍ଚିତ ଟପିକ୍ ଉପରେ, ଯାହାକି ଅଛି ଆଫଗାନିସ୍ତାନ ଉପରେ ତାଲିବାନର ବିଜୟ। ଦୀର୍ଘ 20 ବର୍ଷରେ ଚାରି ରାଷ୍ଟ୍ରପତି, 2300 ଆମେରିକାନ ସୈନିକ ଏବଂ ପ୍ରାୟ 2 ଲକ୍ଷରୁ ଅଧିକ ଆଫଗାନିସ୍ତାନ ଅଧିବାସୀଙ୍କର ପ୍ରାଣହାନି ଏହି ଯୁଦ୍ଧରେ ହେଇଛି। ଶେଷରେ ଆଫଗାନିସ୍ତାନ ସରକାର ଏବଂ ଆମେରିକା ପଛଘୁଞ୍ଚା ଦେଇଛନ୍ତି ଏବଂ 20 ବର୍ଷର ସଂଘର୍ଷ ପରେ ତାଲିବାନ ଏବେ ଆଫଗାନିସ୍ତାନର ରାଜଧାନୀ କାବୁଲ ଉପରେ ବିଜୟ ଲାଭ କରିଛି। ତେଣୁ ଏହି ବିଷୟରେ ଆମେ କଥା ହେବା ଯେ ଏହା କିପରି ସମ୍ଭବପର ହେଲା, ଏତେ ଶକ୍ତିଶାଳୀ ଦେଶ ଆମେରିକା ବିପକ୍ଷରେ ଲଢ଼ିକି ତାଲିବାନ କିପରି ସଫଳ ହେଲା। ଆମେ ଆଫଗାନିସ୍ତାନର ଇତିହାସକୁ ଚାରି ଭାଗରେ ବିଭକ୍ତ କରିପାରିବା। ପ୍ରଥମ ଭାଗରେ ଯାହା 1983 ମସିହା ପୂର୍ବରୁ ଯୋଉଠି ସୋଭିଏତ ସଂଘର ଶାସନ ଥିଲା ଆଫଗାନିସ୍ତାନରେ ଏବଂ ଦ୍ୱିତୀୟ ଭାଗରେ 1983 ମସିହାରୁ 1996 ମସିହା ପର୍ଯ୍ୟନ୍ତ ମୁଜାହିଦିନ ମାନଙ୍କ ଶାସନ ଥିଲା। ସେତେବେଳେ ମୁଜାହିଦିନ ମାନଙ୍କୁ ଆମେରିକା ସପୋର୍ଟ କରୁଥିଲା। ତାପରେ ତୃତୀୟ ଭାଗରେ 1996 ମସିହାରୁ ମୁଜାହିଦିନ ମାନଙ୍କ ମଧ୍ୟରେ ମନାନ୍ତର ହେଇ ତାଙ୍କ ତାଙ୍କ ଭିତରେ ଛୋଟ ଛୋଟ ଦଳ ମାନେ ଗଠିତ ହେଲା। ସେଇ ଦଳ ମଧ୍ୟରୁ ତାଲିବାନ ଥିଲା ସବୁଠାରୁ ଶକ୍ତିଶାଳୀ। ତେଣୁ ସେ 1996ରୁ 2001, 5 ବର୍ଷ ପର୍ଯ୍ୟନ୍ତ ସେଠାରେ ଶାସନ କଲା ଏବଂ ତାଲିବାନ ଯେହେତୁ ସବୁଠୁ ଶକ୍ତିଶାଳୀ ଥିଲା, ତାକୁ ଆମେରିକା ସପୋର୍ଟ କରୁଥିଲା। ଏବଂ ଚତୁର୍ଥ ଭାଗ ହେଉଛି 2001 ପରେ। 2001ରେ ଆପଣମାନେ ସମସ୍ତେ ଜାଣିଥିବେ, ସେପ୍ଟେମ୍ବର 11 ତାରିଖରେ ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହେଲା, ସେଥିରେ ପ୍ରାୟ ଆମେରିକାର ଏବଂ ବହୁତ ଦେଶର 3000 ଲୋକ ପ୍ରାଣ ହରାଇଥିଲେ। ଏହି ଆକ୍ରମଣରେ ଆଫଗାନିସ୍ତାନର କୌଣସି ହାତ ନଥିଲା, କିନ୍ତୁ ଏହି ଆକ୍ରମଣର ମାଷ୍ଟରମାଇଣ୍ଡ ଓସାମା ବିନ୍ ଲାଦେନକୁ ଆଫଗାନିସ୍ତାନ ସପୋର୍ଟ କରୁଥିଲା ବା ତାଲିବାନ ମାନେ ଏହାକୁ ସପୋର୍ଟ କରୁଥିଲେ, କାରଣ ତାଲିବାନ ହେଉଛି ଏକ କଟ୍ଟରପନ୍ଥୀ ମୁସଲିମ ସଂଗଠନ। ସେମାନେ ଜିହାଦକୁ ସମର୍ଥନ କରନ୍ତି। ତେଣୁ ସେମାନେ ବିନ୍ ଲାଦେନକୁ ମଧ୍ୟ ସମର୍ଥନ କରୁଥିଲେ ଓ ତାକୁ ଲୁଚାଇ ରଖିଥିଲେ। ଯେତେବେଳେ ଆମେରିକା ଏହା ଜାଣିପାରିଲା, ସେତେବେଳେ ସେ ଆଫଗାନିସ୍ତାନ ବା ତାଲିବାନ ମାନଙ୍କୁ କହିଲା କି ଆପଣ ବିନ୍ ଲାଦେନକୁ ମତେ ସମର୍ପିତ କରନ୍ତୁ। କିନ୍ତୁ ଆଫଗାନିସ୍ତାନ ତାହା ମାନିଲା ନାହିଁ ଏବଂ ସେ ବିନ୍ ଲାଦେନକୁ ତାଙ୍କୁ ଦେବା ପାଇଁ ମନା କରିଦେଲା। ସେ ସିଧା ସିଧା କହିଲା ଯେ ଏଠି ବିନ୍ ଲାଦେନ ଲୁଚିନି, ଆମ ପାଖରେ ବିନ୍ ଲାଦେନ ନାହିଁ। କିନ୍ତୁ ଆମେରିକା ସିଓର ଥିଲା ଯେ ବିନ୍ ଲାଦେନ ଆଫଗାନିସ୍ତାନ ହିଁ ଲୁଚିଛି। ତେଣୁକରି ସେ କଣ କଲା ନା, ରାଗିଯାଇ ଆଫଗାନିସ୍ତାନ ଉପରେ ଆକ୍ରମଣ କଲା। ମାତ୍ର 2 ମାସ ମଧ୍ୟରେ ତାଲିବାନ ମାନେ ପରାସ୍ତ ହେଇଥିଲେ ଏବଂ ସେମାନେ ଆଫଗାନିସ୍ତାନ ସହର ଛାଡି ଧୀରେ ଧୀରେ ଗାଁ ଆଡ଼କୁ ପଳାୟନ ଆରମ୍ଭ କରିଥିଲେ ଏବଂ ତାଙ୍କ ଲିଡର ମୁଲ୍ଲା ଉମର କାନ୍ଧାର ଛାଡି ଅନ୍ୟତ୍ର ପଳାଇ ଯାଇଥିଲା। ଏହିପରି ଭାବରେ ସେଠାରେ ତାଲିବାନ ଶାସନର ପତନ ହେଇଥିଲା। ତେଣୁ 2001ରେ ଡିସେମ୍ବର 5 ତାରିଖରେ ସେଠି ଆମେରିକା ଏବଂ ଆଫଗାନିସ୍ତାନ ସରକାରଙ୍କ ମିଳିତ ଚୁକ୍ତି ହେଇଥିଲା। ସେ ଚୁକ୍ତିରେ ଆଫଗାନିସ୍ତାନର ପୁନଃ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏହି ପ୍ରକାର ସେଠାରେ ହାମିଦ କାରଜାଇଙ୍କୁ ସେଠାକାର ରାଷ୍ଟ୍ରପତି ଭାବେ ଘୋଷଣା କରାଯାଇଥିଲା। କିନ୍ତୁ ଆମେରିକା ଆଫଗାନିସ୍ତାନ ବାୟୁସେନାକୁ ନିଜ ହାତରେ ରଖିଥିଲା ଏବଂ ପୁରା ଆର୍ମିକୁ କଣ୍ଟ୍ରୋଲ କରୁଥିଲା। ଏହା ମଧ୍ୟ ଆଫଗାନିସ୍ତାନ ପାଇଁ ଏକ ଭଲ ସୁଯୋଗ ଥିଲା, କାରଣ ଯଦି ଆମେରିକା ପରି ଶକ୍ତିଶାଳୀ ଦେଶ ବାୟୁସେନାକୁ କଣ୍ଟ୍ରୋଲ କରେ, ତେବେ ତାଲିବାନ ମଧ୍ୟ ତାଙ୍କ ପାଖକୁ ଆସିବେ ନାହିଁ ବୋଲି ଆଫଗାନିସ୍ତାନ ସରକାରଙ୍କର ଦୃଢ ବିଶ୍ୱାସ ଥିଲା। ଯେତେବେଳେ ଧୀରେ ଧୀରେ ଆଫଗାନିସ୍ତାନରେ ସବୁ ଠିକଠାକ ହେବାକୁ ଲାଗିଲା, ସେତେବେଳେ ଆମେରିକା ସରକାର ଇରାକକୁ ସଦ୍ଦାମ ହୁସେନଙ୍କ କବଳରୁ ମୁକୁଳାଇବା ପାଇଁ ସେପଟେ ଧ୍ୟାନ କେନ୍ଦ୍ରିତ କରିଥିଲେ। ତେଣୁ ଏବେ ଆଫଗାନିସ୍ତାନ ତାଙ୍କ ସେକେଣ୍ଡ ଫୋକସରେ ଥିଲା। ଏହାରି ଲାଭ ଉଠେଇଥିଲେ ତାଲିବାନ ମାନେ, ଯୋଉମାନେ କି ଗ୍ରାମରେ ଲୁଚି ଲୁଚି ରହିଥିଲେ। ତ ସେମାନେ କଣ କଲେ? ଗ୍ରାମରେ ଲୁଚି ରହିକି ତାଙ୍କର ବଳ ଗୋଟାଇଲେ ଏବଂ ଏଥିରେ ତାଙ୍କୁ ସପୋର୍ଟ କଲେ ଚୀନ ଓ ପାକିସ୍ତାନ। ତ ଯେତେବେଳେ ଚୀନ ଓ ଆମେରିକା ତାକୁ ସପୋର୍ଟ କଲେ, ସେତେବେଳେ ତାଲିବାନ ଧୀରେ ଧୀରେ ଗ୍ରାମମାନଙ୍କରେ ତାର କାୟା ବିସ୍ତାର କରିବାକୁ ଲାଗିଲା। ଏପଟେ ଆଫଗାନିସ୍ତାନ ସରକାର ତାହାକୁ ଏତେ ଗମ୍ଭୀର ଭାବରେ ନେଲେ ନାହିଁ ଏବଂ ଆମେରିକା ମଧ୍ୟ ଏହାକୁ ଗମ୍ଭୀର ଭାବରେ ନେଲା ନାହିଁ, କାରଣ ସେ ଭାବିଥିଲେ ଯେ ତାଲିବାନ ଆଉ ଆଫଗାନିସ୍ତାନରେ ନାହାନ୍ତି ବୋଲି। ଏବଂ ଏହାରି ଲାଭ ଉଠେଇଲା ତାଲିବାନ। ଏବଂ ଏଠି ଭୁଲ ମଧ୍ୟ ଆମେରିକାରେ ମଧ୍ୟ ଥିଲା, କାହିଁକିନା ଏକ ରିପୋର୍ଟ ଅନୁସାରେ ଆମେରିକାକୁ ବାରମ୍ବାର ତାଙ୍କର ଗୁଇନ୍ଦା ସଂସ୍ଥା ରିପୋର୍ଟ ଦେଇଥିଲେ ଯେ ତାଲିବାନ ଧୀରେ ଧୀରେ ସହର ଅଭିମୁଖେ ଆସୁଛି। କିନ୍ତୁ ଆମେରିକାର ଏବେକା ରାଷ୍ଟ୍ରପତି ଜୋ ବାଇଡେନ ତାକୁ ଏତେ ସିରିୟସଲି ଭାବରେ ନେଇନଥିଲେ। ଯେତେବେଳେ ଧୀରେ ଧୀରେ ତାଲିବାନ ଆମେରିକାର ଏୟାରଫୋର୍ସ ବେସ୍ ଉପରେ ଆକ୍ରମଣ ଆରମ୍ଭ କଲା, ସେତେବେଳେ ନେଳିଗୁଡ଼ କହୁଣିକି ବୋହି ସାରିଥିଲା। ଶେଷରେ ଆମେରିକା ସରକାର 2021 ଫେବୃଆରୀ ମାସରେ ଦୋହାଠାରେ ତାଲିବାନ ସହିତ ଏକ ମିଟିଂ କଲେ ଏବଂ ସେଠାରେ ଡିସାଇଡ୍ ହେଲା ଯେ ଆମେରିକା ତାର ସୈନ୍ୟକୁ ଧୀରେ ଧୀରେ ସେଠାରୁ କାଢ଼ି ଆଣିବ। ଏବଂ ତାଲିବାନ ମଧ୍ୟ ଏହି ଚୁକ୍ତିରେ ରାଜି ହେଇଥିଲା, କାରଣ ସେ ଏହା ହିଁ ଚାହୁଁଥିଲା, ଯଦି ଆମେରିକାର ବାୟୁସେନା ଆଫଗାନିସ୍ତାନରୁ ପଳାନ୍ତି, ତେବେ ତାହାକୁ ସହର ଅଭିମୁଖେ ଯାତ୍ରା କରିବା ପାଇଁ ସୁବିଧା ହେବ। ତେଣୁ ମେ ମାସରୁ ଆମେରିକା ତାର ସୈନ୍ୟମାନଙ୍କୁ ଡାକିବାକୁ ଆରମ୍ଭ କଲା। ଏହିପରି ଭାବରେ ଧୀରେ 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 ତାଲିବାନ ସହର ଅଭିମୁଖେ ଯାତ୍ରା କରି ଶେଷରେ ଅଗଷ୍ଟ 16 ତାରିଖ ଦିନ କାବୁଲକୁ ଜୟ କରିଥିଲା। ସେମାନେ କାବୁଲର ରାଷ୍ଟ୍ରପତି ହାଉସରେ ପଶି ଯାଇଥିଲେ ଏବଂ ତାହାକୁ ନିଜ ଅକ୍ତିଆରକୁ ଆଣିଥିଲେ। ଏହାର କିଛି ଦିନ ପୂର୍ବରୁ ସେଠାକାର ରାଷ୍ଟ୍ରପତି ଅଶରଫ ଗନି ରାଷ୍ଟ୍ରପତି ହାଉସ ଛାଡ଼ି ଅନ୍ୟତ୍ର ପଳାଇ ଯାଇଥିଲେ। ତେଣୁ ଯେତେବେଳେ ଦେଶର ରାଷ୍ଟ୍ରପତି ଡରିକି ଅନ୍ୟତ୍ର ପଳାଏ, ତେବେ ସେଠାକାର ସୈନ୍ୟବାହିନୀ କଣ କରିବେ? ସେମାନେ ମଧ୍ୟ ତାଲିବାନକୁ ବିରୋଧ କରିନଥିଲେ, କାରଣ ତାଲିବାନ ମାନେ ଆଗରୁ ତାଙ୍କ ସୈନ୍ୟବାହିନୀକୁ ଧମକ ଦେଇଥିଲେ ଯେ ଆପଣ ନିଜ ଜୀବନ ରକ୍ଷା କରିବାକୁ ଚାହୁଁଛନ୍ତି ନା ମରିବାକୁ ଚାହୁଁଛନ୍ତି? ଯଦି ମରିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୁଦ୍ଧ କରନ୍ତୁ। ଯଦି ଜୀବନ ରକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ବିରୋଧ କରନ୍ତୁ ନାହିଁ। ତେଣୁ ସେମାନେ ଯେତେବେଳେ ଦେଖିଲେ ଯେ ଦେଶ ରାଷ୍ଟ୍ରପତି କିଛି କହୁନାହାନ୍ତି, ତେଣୁ ସେମାନେ ମଧ୍ୟ ତାଲିବାନକୁ ବିରୋଧ କଲେ ନାହିଁ ଏବଂ ତାଲିବାନ ବଡ଼ ସହଜରେ ଅଗଷ୍ଟ 16 ତାରିଖରେ କାବୁଲ ବିଜୟ କଲା। ଆଉ ମୁଁ କହିବି, ଏହା ପାଇଁ ଆଫଗାନିସ୍ତାନ ସରକାର ହିଁ ଦାୟୀ, କାରଣ ଆଫଗାନିସ୍ତାନ ସରକାର ଏବଂ ତାଙ୍କର ଯୋଉ ଅମଲାତନ୍ତ୍ର ଥିଲା, ସେ ସବୁ ଭ୍ରଷ୍ଟ ଥିଲା। ଏହିପରି ଭାବରେ ସେଠାରେ ଆଫଗାନିସ୍ତାନର ପତନ ହେଇଥିଲା ଏବଂ ଆମେରିକା ପଛଘୁଞ୍ଚା ଦେଇଥିଲା। ତେଣୁ ଏଇସବୁ ଯୋଉ ଘଟଣା ହେଲା, ଏଥିରେ ସବୁଠାରୁ ବେଶୀ ପ୍ରଭାବିତ କିଏ ହେଲା ନା ସେଠାକାର ସାଧାରଣ ଅଧିବାସୀ। ଯିଏ ତାଙ୍କୁ ଯାହାଠାରୁ ରକ୍ଷା କରିବାକୁ ଆସିଥିଲା, ଶେଷରେ ସେ ହିଁ ତାଙ୍କୁ ଅନ୍ୟ ହାତରେ ବିକ୍ରି କରିକି ଚାଲିଗଲା। ଏବେ ସେଠାକାର ଅଧିବାସୀଙ୍କ ଅବସ୍ଥା ଦେଖିଲେ ଆପଣଙ୍କ ଆଖିରୁ ଲୁହ ବହିବ। ତେଣୁ ଏହା ତ ଥିଲା ମୋର ମତ। ତେଣୁ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ସାଇଡରେ ବେଲ୍ ଆଇକନକୁ ଦବାନ୍ତୁ, ଯାହାଦ୍ୱାରା କି ଆପଣ ମୋର ଭିଡ଼ିଓ ଅପଡେଟ୍ସ ପାଇପାରିବେ। ତେଣୁ ଆଜି ପାଇଁ ଏତିକି। ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କଥାକୁ ପଜିଟିଭ ୱେରେ ନିଅନ୍ତୁ। ଏତିକି କହି ମୋର ଏ ଭିଡ଼ିଓଟିକୁ ମୁଁ ସମାପ୍ତ କରୁଛି। ଜୟ ହିନ୍ଦ।